ପ୍ରସ୍ତୁତ ଥାନ୍ତି। ସେ ଲୋକଟି ଆସିଲେ ତାରି ହାତରେ ବହିନୀ କରିବି, ସେ ଲୋକଟି ଆସିଲେ ତାରି ହାତରେ କାର୍ଯ୍ୟଟି କରେଇବି। ଯେଉଁ କୁହନ୍ତି ଖୋଲା ହାତଟେ, ଖୋଲା ମନଟେ, ଖୋଲା ଆଖି, ବଡ଼ ଆଖି, ଏସବୁ ସେଇ ବ୍ୟକ୍ତିକି କୁହନ୍ତି ଯିଏ ବିବେକଯୁକ୍ତ। ବିବେକ ଶୂନ୍ୟ ବ୍ୟକ୍ତି କି କହନ୍ତି ନାହିଁ। ପତାକା ଖଣ୍ଡିଏ ଯେତେବେଳେ ସେ କାଢ଼ିଛନ୍ତି, ଆପଣ ଦେଖିଲେ ସେ ପତାକା ମାଳାକୃତି ପତାକା, ଲାଲି ରଙ୍ଗର ପତାକାଟିଏ ଧରିଛନ୍ତି। ଗୋଟିଏ ମାଳାକୃତି ପତାକା ବନ୍ଧା ସରିଛନ୍ତି। ୟା ମଧ୍ୟରେ ସେଇ ସେବାକୁ ଦର୍ଶନ କରି ଆମେ ମଧ୍ୟ ଭଗବତ କୃପା ମଧ୍ୟ ପାଇଛେ, ପାଉଛେ, ପାଉଥିବା। କାହିଁକି ନା ଆମର ଦେଖିବାର ଗୋଟେ, ପ୍ରତିଦିନ ଦେଖିବା ଇଏ ଗୋଟେ ସାଧନା, ଇଏ ଗୋଟିଏ ସାଧନା। ପ୍ରତିଦିନ ମୁଁ ଧ୍ୱଜାବନ୍ଧା ଦେଖିବି, ସେଥିପାଇଁ ସମୟ କାଢ଼ୁଛନ୍ତି, ଗୋଟେ ସ୍ଥାନରେ ସ୍ଥିରତାର ସହିତ ବସୁଛନ୍ତି। ଯେଉଁଠି ସ୍ଥିରତା ଆସିଯାଏ ସେଇଠି ଦେଖିବେ ଧ୍ୟାନ ହେଇଗଲେ ଆପଣ ଧ୍ୟାନସ୍ଥ। ଧ୍ୟାନସ୍ଥ ମାନେ ଗୋଟିଏ ଜାଗାରେ ନୀରବତାର ସହିତ ବସି ବାହ୍ୟ ଚିନ୍ତାକୁ ତ୍ୟାଗ କରି ଗୋଟିଏ ଚିନ୍ତାରେ ଯେଉଁ ସ୍ଥାନରେ ବସିଥାନ୍ତି ତାକୁ ଧ୍ୟାନ କହିବା। ଉପରକୁ ତାଙ୍କର ଯାତ୍ରା ନୀଳଚକ୍ରର ଶୀର୍ଷ ଭାଗକୁ ପ୍ରଦେଶକୁ କର୍ଣ୍ଣିକା ନିକଟକୁ ଯାତ୍ରା କଲେ ଦର୍ଶନ ମିଳିବ ପ୍ରଭୁଙ୍କର ପତିତପାବନ ବାନା ପରିବର୍ତ୍ତନ ଦଣ୍ଡାୟମାନ ହେଲେ। ଭଗବାନଙ୍କର ଏ ସମୟରେ ଯେତେବେଳେ ଦେଖୁଛନ୍ତି, ଏ ସମୟରେ ସ୍ୱତନ୍ତ୍ର ଭାବଗ୍ରାହୀ ପ୍ରଦାନ କରନ୍ତି। ଏହି ଭକ୍ତମାନେ ଠିଆ ହେଇଥିଲେ ନୀରବତାର ସହିତ। ଧ୍ୱଜାବନ୍ଧା ସେବକଙ୍କୁ ଯେତେବେଳେ ଦେଖୁଛନ୍ତି ସେ ପହଞ୍ଚିଗଲେ, ତତ୍କ୍ଷଣାତ୍ ତାଙ୍କର ସ୍ଥିରତା ଭାବ ରହିଛି ପ୍ରଭୁଙ୍କ ପାଖରେ, କିନ୍ତୁ ସମସ୍ତଙ୍କର ହାତ ମନ ସବୁ କେମିତି ଚଳଚଞ୍ଚଳ ହେଇଗଲା। ଜଗତ ଚଳଚଞ୍ଚଳ ହେଇଯାଏ କେତେବେଳେ? ସୂର୍ଯ୍ୟଙ୍କର ଆଗମନ। ଭକ୍ତମାନେ ଚଳଚଞ୍ଚଳ ହେଇଯାଆନ୍ତି କେତେବେଳେ? ଚରାଚର ଜଗତ ଚଳଚଞ୍ଚଳ ହେଇଯାଏ କେତେବେଳେ? ପ୍ରଭୁଙ୍କର ଯେତେବେଳେ ପରିବର୍ତ୍ତନର ଧାରା ପ୍ରଭୁ ଆଣନ୍ତି। ଧ୍ୱଜା ବନ୍ଧା ପରିବର୍ତ୍ତନ କରିବେ, ଧ୍ୱଜା ପରିବର୍ତ୍ତନ, ରଙ୍ଗ ପରିବର୍ତ୍ତନ କରିବେ। ହଳଦିଆ ଥିଲେ ଲାଲି ରଖିବେ, ଲାଲି ଥିଲେ ଧଳା ରଖିବେ, କି ଧଳା ଥିଲେ ଲାଲି ରଖିବେ, ଲାଲି ଥିଲେ ହଳଦିଆ ରଖିବେ। ତିନୋଟି ରଙ୍ଗ ଛଡ଼ା ସେ ଅନ୍ୟ ରଙ୍ଗ ନାହିଁ। ଯେଉଁ ରଙ୍ଗ ବନ୍ଧା ହେଇଥିବ ସେ ରଙ୍ଗ ବି ଆଉ ଥରେ ବନ୍ଧା ହୁଏ। ଆଜି ଲାଲି ରଙ୍ଗ ବନ୍ଧା ହେଇଛି ଆପଣ ଦେଖୁଛନ୍ତି, କାଲି ବି ଲାଲି ରଙ୍ଗ ବନ୍ଧା ନହବ ବୋଲି ଆପଣ କହିପାରିବେନି। କାରଣ କ'ଣ ହବ ନ ହବ ସେ କଥା ପ୍ରଭୁଙ୍କର। ଏଇସବୁ ଦୃଶ୍ୟକୁ ଯେତେବେଳେ ଅବଲୋକନ କରି ଭକ୍ତ ପ୍ରବେଶ କରିଯାଏ ପ୍ରଭୁଙ୍କର ଭାବଧାରାରେ, ଆପେ ଆପେ ସେ କାନ୍ଦୁଥାଏ। ଆପେ ଆପେ କାନ୍ଦିବାର କୋହ ଆସିଯାଏ କାହିଁକି ନା ଭଗବାନଙ୍କୁ ସେ ବୁଝିଯାଏ, ଭଗବାନଙ୍କ ଶକ୍ତିକୁ ସେ ଅନୁଭବ କରିଦିଏ। ବୁଝିଗଲା ପରେ ଆପଣ ଭାବିବେ କେଡ଼େ ବଡ଼ ଭୁଲ କଲି, ଆଗରୁ ନ ବୁଝିବା ପାଇଁ ଚେଷ୍ଟା କରିଥିଲି। ତେଣୁ ସେଇ ଚେଷ୍ଟା କରିବା ଆମର କର୍ତ୍ତବ୍ୟ, ସାଧନା କରିବା ଆମର କର୍ତ୍ତବ୍ୟ, ସିଦ୍ଧି କରିବା ଭଗବାନଙ୍କର ସ୍ୱଭାବ। ସେଥିପାଇଁ ଆମେ ଏଇ ମହାପ୍ରଭୁଙ୍କର ଶ୍ରୀମନ୍ଦିରରେ ଶ୍ରୀ ଜଗନ୍ନାଥଙ୍କର ଧ୍ୱଜାବନ୍ଧା ଦର୍ଶନ ଆଜି ପ୍ରାପ୍ତ ହେଲେ। ଯେଉଁ ଧ୍ୱଜାବନ୍ଧା ଦର୍ଶନ କହୁଥିଲେ, ଆକୁଳ ନୟନରେ ସମସ୍ତ ଭକ୍ତମାନେ ଚାହିଁଥିଲେ ନୀଳଚକ୍ରକୁ। ସେ ନୀଳଚକ୍ରର ଶୋଭା